ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ଏଥର କଟକଣାରେ ହେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ବାହାର କାଠ ପାଖରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। 60 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ ମନା। ମହାଶିବରାତ୍ରିରେ ମନ୍ଦିର ପରିସରରେ ଦୀପ ଜାଳିବାକୁ ନେଇ ଦ୍ୱନ୍ଦ୍ୱ। ସ୍ମାର୍ଟ ସିଟିରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ଟେଷ୍ଟ ଡ୍ରାଇଭ୍ ବାହାନାରେ କରୁଥିଲେ ବାଇକ୍ ଲୁଟ୍। ଓଏଲ୍ଏକ୍ସରେ ବିଜ୍ଞାପନ ଦେଖି ବିକ୍ରେତାଙ୍କୁ କରୁଥିଲେ ଟାର୍ଗେଟ। ଜଣେ ଗିରଫ, 11 ବାଇକ୍ ଜବତ। ଭିଜିଲାନ୍ସ ଜାଲରେ ଡାକ୍ତର ଧରାପଡ଼ିଲେ ରେଢ଼ାଖୋଲ ଏସ୍ଡିଏମ୍ଓ ବିପିନ ବିହାରୀ ସାହୁ। ଅସ୍ତ୍ରୋପଚାର ପାଇଁ 5500 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ରହିବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ରେପ୍ଲିକା। ଖୁବ୍ ଶୀଘ୍ର କରାଯିବ ବ୍ୟବସ୍ଥା। କରୋନା ପାଇଁ ଶ୍ରୀଜୀଉଙ୍କ ବୀର ବେଶ ଦର୍ଶନ କରିପାରିନଥିଲେ ଭକ୍ତ। ଏବଂ ସ୍ୱଚ୍ଛ ସବାରିର ସାରଥୀ ସୁନ୍ଦର ବଲାଙ୍ଗୀର ଗଠନରେ ଏକଜୁଟ କିନ୍ନର। ଘର ଘର ବୁଲି ସଂଗ୍ରହ କରୁଛନ୍ତି ଆବର୍ଜନା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି ବ୍ୟାଟେରୀ ଚାଳିତ ଗାଡ଼ି। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଏଥର କଟକଣାରେ ହେବ ପ୍ରଭୁ ମହାଲିଙ୍ଗରାଜଙ୍କ ଜାଗର ଯାତ୍ରା। ଶିବରାତ୍ରିରେ ଭିତର ଦର୍ଶନ ମନା। ସାମାଜିକ ଦୂରତା ବଜାୟ ରଖି କାଠ ପାଖରୁ, ବାହାର କାଠ ପାଖରୁ ପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବାହାର କାଠରୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। 60 ବର୍ଷରୁ ଅଧିକ ବୟସ୍କ ଓ 12 ବର୍ଷରୁ କମ୍ ପିଲାଙ୍କୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିବ ନାହିଁ। ଏନେଇ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ନିଯୋଗ ସମିତିର ସଭାପତିଙ୍କୁ ନେଇ ବୈଠକ ବସିଥିଲା। ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ଭିତରେ ଶ୍ରଦ୍ଧାଳୁଙ୍କୁ ଦୀପ ଜାଳିବାକୁ ଅନୁମତି ମିଳିବ କି ନାହିଁ, ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।
60 ଇୟର ଏବଭର ଯେଉଁ ଏଜ୍ ଗ୍ରୁପ୍ର ଡିଭୋଟିଜ୍ ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ତାକୁ ଆଟେଣ୍ଡ କରନ୍ତୁ ନାହିଁ, because ଯେଉଁ ଓଲ୍ଡ ଏଜ୍ ବାଲା ଅଛନ୍ତି ସେମାନେ ଭଲନରେବଲ୍ ହେଇଯାଉଛନ୍ତି। ଆଣ୍ଡ 12 ଇୟର୍ କମ୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ବି ଆମେ ଏଠି ଚିନ୍ତା କରିଛୁ, ଡିସିଜନ୍ ହେଇଛି କି ସେମାନଙ୍କୁ ଏଲାଉ କରାଯିବ ନାହିଁ ଦର୍ଶନ କରିବା ପାଇଁ। ଭିତରକୁ ଗର୍ଭଗୃହ ଦର୍ଶନ ହେବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି। ଆଣ୍ଡ ବାକି ଆଉ ସବୁ ଆରେଞ୍ଜମେଣ୍ଟ ସେଠି ସାନିଟେସନ୍ ପାଇଁ, ସ୍କ୍ରିନିଂ ପାଇଁ and other social distancing maintain କରିବା ପାଇଁ ଯେମିତି କରିବା କଥା ଆଜ୍ ପର୍ କୋଭିଡ଼ ଗାଇଡ଼ଲାଇନ୍, ସବୁ ବ୍ୟବସ୍ଥା ସେଠି କରାଯିବ।
ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଜାଗା ଶିବରାତ୍ରି ବୈଠକ କରାଯାଇଥିଲା। ଏ ବୈଠକରେ ମୂଳ ଲକ୍ଷ୍ୟ ହେଲା କିଭଳି ଶାନ୍ତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଶାନ୍ତି ଶୃଙ୍ଖଳା ଭାବେ ଲୋକ ଦର୍ଶନ କରିବେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାକୁ କିଭଳି ଆମେ ପାଳନ କରି ଶାନ୍ତି ଶୃଙ୍ଖଳାରେ ରୋଗ କେମିତି, ମହାମାରୀ ରୋଗ କେମିତି ବଂଶ ବିସ୍ତାର ନ କରିବ, ସେଇ ଅନୁସାରେ ଆମର ଆଜି ବୈଠକ କରାଯାଇଥିଲା। ତେଣୁ ସମସ୍ତେ କୌଣସି ଦାବି ନଥିଲା।
ଗାଡ଼ି ଲୁଟିବାକୁ ଲୁଟେରାର ନୂଆ ଚାଲ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଖି ବିକ୍ରେତାଙ୍କ ପାଖରେ ପହଞ୍ଚି ଯାଉଥିଲା ସ୍ମାର୍ଟ ଚୋର ଅମିତ ପାତ୍ର। ଟେଷ୍ଟ ଡ୍ରାଇଭ୍ ବାହାନାରେ ଲୁଟି ନେଉଥିଲା ବାଇକ୍। ରାଜଧାନୀରେ ମାତିଛନ୍ତି ଏଭଳି ସ୍ମାର୍ଟ ଲୁଟେରା। ଜଣେ ବ୍ୟକ୍ତି ନିଜ ଗାଡ଼ି ବିକ୍ରି କରିବାକୁ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିଲେ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଖି ବିକ୍ରେତାଙ୍କ ପାଖରେ ପହଞ୍ଚିଥିଲା ଲୁଟେରା। ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ଧରି ଫେରାର ହୋଇଯାଇଥିଲା ସ୍ମାର୍ଟ ଚୋର। ଥାନାରେ ଏତଲା ଦେବା ପରେ ଲୁଟେରାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପଚରାଉଚରା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିବା ବ୍ୟକ୍ତିଙ୍କୁ ସେ ଟାର୍ଗେଟ କରିଥାଏ। ଫୋନ୍ରେ କଥା ହୋଇ ଠିକଣା ଜାଗାରେ ପହଞ୍ଚିଯାଏ ଲୁଟେରା। ପରେ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ଲୁଟି ନେଉଥିଲା। ତାଠାରୁ 11ଟି ଗାଡ଼ି ଧରାପଡ଼ିଛି। ଏହି ଚୋରା ଗାଡ଼ିକୁ ନେଇ ସେ ଲୋକଙ୍କୁ ଅଳ୍ପ ଟଙ୍କାରେ ବିକୁଥିଲା। ଗାଡ଼ିଗୁଡ଼ିକୁ ସାଧାରଣ ଉପାନ୍ତ ଜିଲ୍ଲାମାନଙ୍କରେ ବିକ୍ରି କରୁଥିଲା ଲୁଟେରା।
ଓଏଲ୍ଏକ୍ସରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଲେ କି ମୋ ପାଖରେ ସ୍କୁଟି ଅଛି, ମୁଁ ବିକିବାକୁ ଚାହୁଁଛି, ମୋର କଣ୍ଟାକ୍ଟ ନମ୍ବର ଏଇଆ, ମୋର ଆଡ୍ରେସ୍ ଏଇଆ। ତାପରେ ଆପଣଙ୍କ ପାଖକୁ ଇଏ ଅମିତ ପାତ୍ର ଫୋନ୍ କରିବେ କି ମୁଁ ଆପଣଙ୍କ ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ଏଇ ଜାଗା ଏବଂ ତାରିଖ ଫିକ୍ସ ହେଉଥିଲା। ଗାଡ଼ି ସିଏ ସବୁ ଭୁବନେଶ୍ୱର ବାହାରେ ବିକୁଥିଲେ। ଆମେ ଇଭେନ୍ ବୌଦ୍ଧ, କୋରାପୁଟ, ଗଞ୍ଜାମ ବିଭିନ୍ନ ଜିଲ୍ଲାରୁ ଆମେ ଗାଡ଼ି ଗୁଡ଼ିକ କଲେକ୍ସନ୍
ପାଇଁ ଆଡ଼ଭର୍ଟାଇଜ୍ ଓଏଲ୍ଏକ୍ସରେ ଦେଇଥିଲି। 7-8 ଜଣ ଲୋକ ଆସି ଦେଖିଥିଲେ। ଇଏ ବି ମୋ ପଛରେ ଲାଗିଥିଲା, ସାର୍ ମୁଁ ଗାଡ଼ିଟା ନେବି ଆଉ ମୁଁ ହଉ ଆସ। ଆସିଲା, ମୋତେ କହିଲା ରାସ୍ତା ପାଉନି, ରାସ୍ତା ପାଉନି, ମୋତେ ଟିକେ ଆସିକି ନେଇଯାଆନ୍ତୁ ଛକ ପାଖରୁ। ଛକରୁ ଆସି ନେଲି।
ତାପରେ ଦେଖିଲା, ଦେଖିକି କହିଲା ଟେଷ୍ଟ ଡ୍ରାଇଭ୍ ଟିକେ କରିବି, ଟିକେ ଦିଅନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ କରିବ ବୋଲି ଧରି ପଳେଇଲା। ଆଉ
ସେଇ 12 ତାରିଖ ସକାଳେ ଜଣେ ଆସିଥିଲେ ଆଉ ଦେଖିଲେ, ନେବି ବୋଲି, ଆଡ଼ଭାନ୍ସ ଦେବି ବୋଲି, ଆଉ କହିଲେ କି ଗାଡ଼ିଟା ମୁଁ ଟେଷ୍ଟ ଡ୍ରାଇଭ୍ କରିବି ବୋଲି। ତ ମୁଁ ଫାଷ୍ଟ ତାଙ୍କ ପଛରେ ଟିକେ ଟାଇମ୍ ବସିଲି ଆଉ ଅଧା ବାଟ ଯାଏଁ ଗଲି। ତାପରେ ସେ କହିଲେ କି ଗାଡ଼ିଟା କ'ଣ ଗୋଟେ ଆବାଜ ହେଉଛି ବୋଲି। ତ ମୁଁ କହିଲି ଗାଡ଼ିରେ କିଛି ଆବାଜ ଫାବାଜ ନାହିଁ ଆଉ ଗାଡ଼ିଟା ସବୁ ଠିକ୍ ହିଁ ଅଛି। ତାପରେ ସେ କହିଲେ କି ହଉ, ମୁଁ ଗାଡ଼ିର କାଗଜପତ୍ର ଟିକେ ଦେଖିବି ବୋଲି। ତାପରେ ମୁଁ ଗାଡ଼ି କାଗଜପତ୍ର କାଢ଼ିଲା ବେଳକୁ ସେ ସେଲ୍ଫ ଷ୍ଟାର୍ଟ ମାରିକି ପଳେଇଲା।
ଏକାଠି ହେବେ ସବ୍ୟ ଅର୍ଚ୍ଚିତା, ଅର୍ଚ୍ଚିତାଙ୍କ ହାତ ଧରିବେ ସବ୍ୟସାଚୀ। ଆଜି ଅଲିଉଡ୍ ସୁନ୍ଦରୀ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘର। ହଳଦୀ ସେରିମନି ପରେ ସାମ୍ନାକୁ ଆସିଛି ବିବାହ ପୂର୍ବର ଫଟୋ। ବର ବେଶରେ ସବ୍ୟସାଚୀ ଓ କନ୍ୟା ବେଶରେ ନଜର ଆସିଛନ୍ତି ଅର୍ଚ୍ଚିତା। ଦୁହେଁ ବେଶ୍ ସୁନ୍ଦର ଦେଖାଯାଉଛନ୍ତି। ଅର୍ଚ୍ଚିତା ମେରୁନ୍ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ସବ୍ୟସାଚୀ ପିନ୍ଧିଛନ୍ତି ଧଳା ରଙ୍ଗର ସେରୱାନୀ ଓ ଗୋଲାପୀ ରଙ୍ଗର ପଗଡ଼ି। ଦୁହେଁ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ତା ପୂର୍ବରୁ ହଳଦୀ ସେରିମନିର ଫଟୋ ଆସିଥିଲା। ଦୁଇ ଜଣଙ୍କୁ ରାଜସ୍ଥାନୀ ଗେଟଅପ୍ରେ ଦେଖିବାକୁ ମିଳିଥିଲା। ଓଡ଼ିଆ ପରମ୍ପରା ଅନୁସାରେ ବିବାହ ଅନୁଷ୍ଠିତ ହେଉଛି। ରାଜସ୍ଥାନର ଉଦୟପୁରରେ ବିବାହ ଉତ୍ସବ ଚାଲିଛି। ବାହାଘରରେ ନିକଟ ସମ୍ପର୍କୀୟ ସାମିଲ ହୋଇଛନ୍ତି। ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। 2020 ନଭେମ୍ବର 27ରେ ଦୁର୍ଲଭ ନାଗାର୍ଜୁନ ବେଶରେ ବିଭୂଷିତ ହୋଇଥିଲେ ଚତୁର୍ଦ୍ଧାମୂର୍ତ୍ତି। କିନ୍ତୁ କରୋନା ଯୋଗୁଁ ମହାପ୍ରଭୁଙ୍କ ଅନନ୍ୟ ବେଶକୁ ନିଜ ଚର୍ମ ନେତ୍ରରେ ଦର୍ଶନ କରିପାରିଲେ ନାହିଁ ଶ୍ରଦ୍ଧାଳୁ। କିନ୍ତୁ ଏବେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ଭିତର ନୀଳାଦ୍ରି ମ୍ୟୁଜିୟମରେ ନାଗାର୍ଜୁନ ବେଶର ସାମଗ୍ରୀକୁ ସଂରକ୍ଷଣ କରି ରଖାଯିବ। ଫଳରେ ବର୍ଷର ବିଭିନ୍ନ ସମୟରେ ଆସୁଥିବା ଭକ୍ତମାନେ ଏହାକୁ ଦେଖିବାର ସୁଯୋଗ ପାଇବେ।
ଶ୍ରୀଭୁଜ, ଶ୍ରୀପୟର, ବାଘନଖ ମାଳି, ହରିଡ଼ା ମାଳି ଏବଂ ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଶଙ୍ଖ, ଚକ୍ର ଓ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ହଳ ମୁସଳ। ବୀର ବେଶରେ ସଜ୍ଜିତ ହୋଇଥିଲେ ବଡ଼ ଠାକୁର। କିନ୍ତୁ କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିପାରି ନଥିଲେ ଶ୍ରଦ୍ଧାଳୁ। ତେଣୁ ନୀଳାଦ୍ରି ମ୍ୟୁଜିୟମରେ ନାଗାର୍ଜୁନ ବେଶ ସାମଗ୍ରୀକୁ ସଂରକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ।
ତେଣୁ ଏଇ ଯେଉଁ ଦୁର୍ଲଭ ବେଶ, ନାଗାର୍ଜୁନ ବେଶ, ଇଏ ସରକାର ମଧ୍ୟ ମୁଖ୍ୟ ଆମର ଶ୍ରୀମନ୍ଦିର ପ୍ରଶାସନ ପ୍ରକାଶ କରିଥିଲେ ଯେ ଏକୁ ଗୋଟେ ନିଶ୍ଚିତ ଭାବରେ ରଖିବେ ନୀଳାଦ୍ରି ବିହାରରେ ଏବଂ ଗୋଟେ ସଂରକ୍ଷିତ ରଖିବା ଦରକାର। ନାଗାର୍ଜୁନ ବେଶ ବେତ, ବାଉଁଶ ଏବଂ ସୋଲରେ ନିର୍ମିତ, କାଗଜରେ ନିର୍ମିତ, ତେଣୁ ଏ ବହୁତ ଦିନ ରହିପାରିବ ନାହିଁ। ଯଦି ଏକୁ ସଂରକ୍ଷଣ କରା ଭାବରେ ନ ରଖାଯିବ, ଟ୍ରିଟମେଣ୍ଟ କରାଇ କେମିକାଲ ଟ୍ରିଟମେଣ୍ଟ ନେଇକିରି ଇଏ ରହିପାରିବ ନାହିଁ।
ନାଗାର୍ଜୁନ ବେଶ ଦୀର୍ଘ 25 ବର୍ଷ ପରେ 2020 ମସିହାରେ ପଡ଼ିଥିଲା। କିନ୍ତୁ ମନ୍ଦିର ପ୍ରଶାସନ ଏ କରୋନା ଲାଗି ତାହା ଯେଉଁ ଡିସିସନ୍ ନେଲା, ଆମେ ତାକୁ ଠିକ୍ ଢଙ୍ଗରେ ଦେଖିପାରୁନୁ। ଆଗାମୀ ଦିନ ପାଇଁ ଯଦି ମନ୍ଦିର ପ୍ରଶାସନ ପୁଣି ଗୋଟେ ଡିସିସନ୍ ନେଇକିରି ମନ୍ଦିର ଭିତରେ ଯଦି ନାଗାର୍ଜୁନ ବେଶ ରଖନ୍ତେ, ତାହେଲେ ଆମେ ତାକୁ ଦେଖି ବହୁତ ଖୁସି ହୁଅନ୍ତୁ।
ଫେବୃଆରୀ ଶେଷ ହେଲାଣି, ମହାପ୍ରଭୁଙ୍କ ଅପୂର୍ବ ବେଶକୁ କେବେ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଇବେ ବୋଲି ପ୍ରଶ୍ନ କରିଛନ୍ତି ଶ୍ରଦ୍ଧାଳୁ। ତେବେ ବେଶର ଅନୁରୂପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ଏହାର ଦାୟିତ୍ୱ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଚକ୍ରକୋଟ ବଳରାମ ଖୁଣ୍ଟିଆ। ସେପଟେ ଖୁବ୍ ଶୀଘ୍ର ବେଶ ରଖିବା ପାଇଁ ବ୍ୟବସ୍ଥା କରାଯିବା ସହ ଭକ୍ତଙ୍କ ପାଇଁ ଖୋଲାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। ନୀଳାଚଳ ମ୍ୟୁଜିୟମରେ, ଆମର ମନ୍ଦିରର ଯେଉଁଟା ମ୍ୟୁଜିୟମ ଅଛି ସେଠି ରହିଛି ଆପଣଙ୍କର। ତାପରେ ତାକୁ ଯେଉଁଟା ମ୍ୟୁଜିୟମ ପ୍ରପରଲି ରେଡ଼ି ହେଇଗଲା ପରେ ସେଟା ଓପନ୍ ହେଲେ, କାରଣ ଖାଲି ତ ନାଗାର୍ଜୁନ ବେଶ ହିଁ ରହିବନି, ଅନ୍ୟ ଆର୍ଟିଫ୍ୟାକ୍ଟସ୍ ଗୁଡ଼ା ସବୁ ରହିବାକୁ ପଡ଼ିବ। ତ ସେସବୁ କମ୍ପ୍ଲିଟ୍ ହେଲା ପରେ ଉନ୍ମୁକ୍ତ ରହିବ ଭକ୍ତଙ୍କ ପାଇଁ।
3 ମାସ ଭିତରେ ବିତିଗଲାଣି। ଆମ ମୋ ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ତାଙ୍କୁ ବି ଦେଖା ହେଇଥରେ ଅନୁରୋଧ କରିଥିଲି, ସାର୍ ଦେଖନ୍ତୁ ଏ ଜିନିଷ କେମିତି ଡେଭଲପ୍ ହେବ। ମୁଁ ବି ଡେଭଲପ୍ ଡିପାର୍ଟମେଣ୍ଟ ତାଙ୍କୁ ବି ଯାଇକି ରିକ୍ୱେଷ୍ଟ ବି କରିଥିଲି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି, ନାଇଁ ହଁ ଆମେ ଶୀଘ୍ର କାମ ଆଗେଇ ନେବୁ। ମୁଁ ଦେଖନ୍ତୁ, ଯଦି କୌଣସି ଅସୁବିଧା ହେଉଛି ମୁଁ ବି ଆପଣଙ୍କୁ ବି ସହଯୋଗ କରିବାକୁ ମୁଁ ବି ଆପଣଙ୍କୁ ହାତ ବଢ଼ାଉଛି। ଆମେ ଉଭୟ ମିଶି କେମିତି ଗୋଟେ ମ୍ୟୁଜିୟମ୍ ତିଆରି କରି ଜିନିଷଟା କେମିତି ସୁରକ୍ଷିତ ରଖିବା। ଦୀର୍ଘ 25 ବର୍ଷ ପରେ ଭେଷ ଆଜ୍ଞା ଆଉ ପଡ଼ିବ ନ ପଡ଼େ ତା ବି ଠିକ୍ ନାହିଁ।
କେବେ ସରିବ ନୀଳାଦ୍ରି ମ୍ୟୁଜିୟମ ନିର୍ମାଣ କାର୍ଯ୍ୟ ଏବଂ କେବେ ଦୁର୍ଲଭ ନାଗାର୍ଜୁନ ବେଶର ଅନୁରୂପ ବେଶ ଦେଖିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ, ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ଥରେ ଆରମ୍ଭ ହେଲା ଟିକାକରଣ ପ୍ରକ୍ରିୟା। ଆଜିଠାରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ବରିଷ୍ଠ ନାଗରିକ। ଜଟିଳ ରୋଗରେ ପୀଡ଼ିତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଉଭୟ 181ଟି ସରକାରୀ ଓ ଘରୋଇ ମେଡିକାଲରେ ଟିକାକରଣ ହେଉଛି।
କିଛି ଦିନର ବ୍ୟବଧାନ ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହେଲା ଟିକାକରଣ ପ୍ରକ୍ରିୟା। ଏଥିପାଇଁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ 28ଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଚଳିତ ଟିକାକରଣ ଅଭିଯାନରେ ବରିଷ୍ଠ ନାଗରିକମାନେ ଉପକୃତ ହେବେ। ଏହାସହ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ 59 ବର୍ଷ ବ୍ୟକ୍ତିଙ୍କୁ ଟିକା ଦିଆଯାଉଛି। ତେବେ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡୁଛି। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରତିଦିନ 100 ଜଣଙ୍କର ଟିକାକରଣ କରାଯିବ।
ନାଇଁ, ପୁରା ଜିଲ୍ଲାରେ ଆମେ ଆରମ୍ଭ କରିଛୁ ବର୍ତ୍ତମାନ ହେଲ୍ଥ ସେଣ୍ଟର, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଅଛି ଆମର, और ସେଥିପାଇଁ ପୁରା ଷ୍ଟାଫ୍ ମୋବିଲାଇଜ୍ କରିଛୁ ଆମେ, और ସେ ହିସାବରେ ଟିକାକରଣ ଆମେ ଇଏ କରିବେ, ଫିନିଶ କରିବେ।
ପେପରରେ, ରେଡ଼ିଓରେ ଆଉ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେଟା ଜାଣିକିରି ଆସିବେ। ତାପରେ ଆମର ଏଠି ବନ୍ଦୋବସ୍ତ କରୁଛୁ, ସେମାନେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ, ନହେଲେ ଡାଇରେକ୍ଟ ଆସିକିରି ଯେଉଁମାନେ ପାରୁନାହାନ୍ତି ଏମାନେ ଆସିକିରି ଯେଉଁଦିନ ସେଦିନ ରେଜିଷ୍ଟ୍ରେସନ କରିକିରି ଆମେ ଏଇଠୁ ଟୀକା ଦିଆଯାଇପାରିବ।
ଆଜିଠାରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋଲାଯାଇଥିବା ବିଭିନ୍ନ କେନ୍ଦ୍ରରେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଚାଲିଛି ଟିକାକରଣ ପ୍ରକ୍ରିୟା। ତଥାପି କିଛି ବରିଷ୍ଠ ନାଗରିକଙ୍କୁ ନିରାଶ ହେବାକୁ ପଡ଼ିଛି। ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବେ।
ସେପଟେ କଟକରେ 4ଟି ସରକାରୀ ହସ୍ପିଟାଲ ଓ 2ଟି ଘରୋଇ ହସ୍ପିଟାଲରେ ଟିକାକରଣ ହୋଇଛି। ସରକାରୀ ହସ୍ପିଟାଲରେ ମାଗଣା ଏବଂ ଘରୋଇ ହସ୍ପିଟାଲରେ ଟିକାର ଦାମ ରହିଛି 250 ଟଙ୍କା। ଚଳିତ ବର୍ଷ ଜାନୁଆରୀ 16 ତାରିଖରେ ଆରମ୍ଭ ହୋଇଥିଲା କୋଭିଡ ଟିକାକରଣ ପ୍ରକ୍ରିୟା।
ଯେ ବର୍ତ୍ତମାନ କରୋନାର ଟୀକା ନେଲା ପରେ ଆଉ କିଛି ମାଇଣ୍ଡରେ କୌଣସି ପ୍ରକାର ବାଧା ବ୍ୟାଧି ରହିବ ନାହିଁ। କିନ୍ତୁ ଏଇଟା ବହୁତ ବଢ଼ିଆ ଜିନିଷ ହେଇଛି ଯେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ବାବୁ ଯେଉଁ ପଦକ୍ଷେପ ଉଠେଇଛନ୍ତି, ଏ ବହୁତ ବଢ଼ିଆ ଲୋକମାନଙ୍କ ପାଇଁ।
ଇନିସିଆଲ ଫେଜ୍ରେ ଆମକୁ ଟିକେ ଲିଙ୍କ ମିଳିବାକୁ ଡିଫିକଲ୍ଟ ହେଉଥିଲା, ତଥାପି ଯେଉଁ ଜାଗାରେ ଲିଙ୍କ ମିଳିଯାଇଛି ଅନଲାଇନ୍ ଆମେ ତାଙ୍କୁ ରେଜିଷ୍ଟର କରିକି ଦିଆହେଉଛି। ନହେଲେ ଏବେ ଆମର ଇନଷ୍ଟ୍ରକ୍ସନ୍ ଆସି ପହଞ୍ଚିଛି, ତେଣୁ ଆମେ ଅଫଲାଇନ୍ ବି ଏବେ ଆରମ୍ଭ କରିଦେଲୁଣି।
ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆଗେ ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ କଲା ପରେ ଆଧାର କାର୍ଡ଼ ଦେଖିଲା ପରେ ତାଙ୍କୁ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଟିକା ନେଲା ପରେ ପାଖାପାଖି 30 ମିନିଟ୍ ଅନୁଧ୍ୟାନରେ ରଖାଯାଉଛି।
ସେପଟେ ସମ୍ବଲପୁରରେ ମଧ୍ୟ ହୋଇଛି ଟିକାକରଣ। ଟିକା ନେବା ପାଇଁ କେନ୍ଦ୍ରରେ ବରିଷ୍ଠ ନାଗରିକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ଦେବାଶିଷ ପଣ୍ଡା ଏବଂ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଖିବା ବଲାଙ୍ଗୀର ସହରର ଖବର। କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ। ସ୍ୱଚ୍ଛ ସବାରିର ସାରଥୀ ସାଜିଛନ୍ତି କିନ୍ନର। ଏମାନଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଏହି ରିପୋର୍ଟ।
ସକାଳ ହେଲେ ଆରମ୍ଭ ହୁଏ ସଫେଇ କାମ। ଘର ଘର ବୁଲି ସଂଗ୍ରହ କରନ୍ତି ଆବର୍ଜନା। ଏକ ସ୍ୱଚ୍ଛ ସୁନ୍ଦର ବଲାଙ୍ଗୀର ଗଠନରେ ଏକଜୁଟ ହୋଇଛନ୍ତି କିନ୍ନର। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଏମାନଙ୍କୁ ଯୋଗାଇ ଦିଆଯାଇଛି ବ୍ୟାଟେରୀ ଚାଳିତ ଗାଡ଼ି।
ଆମେ ସକାଳୁ ସବୁଦିନ 7ଟାରେ ଆସିକି ଡୋର୍ ଟୁ ଡୋର୍ ଘରକେ ଘର ଯାଇକି ଶୁଖିଲା ଆଉ ଓଦା ମଇଳା ଆଣିକି କଲେକ୍ଟ କରିକି ନେଇକି ଯେଉଁଠି ପକାଉଛି ସେଇଠିକି ନେଇକି ଯାଇକି ସେଠି ଥୋଇକି ଆଉଛୁ ଆମେ। ଆମକୁ ଭଲ ଲାଗୁଛି, ଏବେ ନୂଆ କାମଟେ ପାଇଲୁ। ଆମେ ବି ଏବେ କେବେ କାମ ଧନ୍ଦା କରୁନଥିଲୁ, ଟ୍ରେନ୍ ବେଗିଂ କରୁଥିଲୁ। ଏବେ ଭଲ ଲାଗୁଛି କାମଟେ କରିକି ଆଉ ସୁନ୍ଦର ସଫା ସୁତୁରା ବି ସବୁଆଡ଼େ ହେଉଛି।
ପହିଲା ତ ଆମେ ୱାର କରେଇ ଦେଇଥିଲୁ ସମସ୍ତଙ୍କୁ ଯେ ଉଦା ଜଗଡ଼ା ଅଲଗା, ଶୁଖା ଜଗଡ଼ା ଅଲଗା, ଦୁଇଟା ଡଷ୍ଟବିନରେ ରଖିବେ ବୋଲିକରି। ଆଉ ଏବେ ସମସ୍ତଙ୍କର ଘରୁ କଲେକ୍ସନ କରାହେଉଛି, ଏମାନେ କରୁଛନ୍, ଆମେ ବି ତାଙ୍କର ସାଙ୍ଗେ ବୁଲିକରି ଘର ଘର ଡାକିକରି ଆମେ କଲେକ୍ସନ କରୁଛୁ। ଆଉ ପବ୍ଲିକ ବି ସମସ୍ତେ ବହୁତ ଖୁସି ଅଛନ୍, ଯାହା ହଉ ଏଇଟା ଗୋଟେ ବହୁତ ଭଲ କାମଟେ ହେଲା ବୋଲି।
ବଲାଙ୍ଗୀର ସହରର ପ୍ରତି ପଡ଼ାରେ ପ୍ରତି ଘରକୁ ପହଞ୍ଚିବ ଏହି ସ୍ୱଚ୍ଛ ସବାରି। ଏନେଇ ଯୋଜନା କରିଛି ବଲାଙ୍ଗୀର ପୌର ପରିଷଦ।
ଏହାସହ କିନ୍ନରମାନଙ୍କ ସାମାଜିକ ଓ ଆର୍ଥିକ ବିକାଶ ନେଇ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଏବେ ଏମାନେ ସ୍ୱଚ୍ଛ ସବାରିର ସାରଥୀ ସାଜି ସ୍ୱାଭିମାନର ସହ ବଞ୍ଚିବେ ଆଉ ବଲାଙ୍ଗୀରର ବିକାଶରେ ସାମିଲ ହେବେ।
ଓଡ଼ିଶା ସରକାରଙ୍କର ଗୃହ ନଗର ନିର୍ମାଣ ବିଭାଗର ନିର୍ଦ୍ଦେଶ କ୍ରମେ ଏଇଟା ସବୁ ପଦକ୍ଷେପ। ବର୍ତ୍ତମାନ ଆମର ଏଇଟା ଗୋଟେ ଫେଜ୍ରେ 24ଟା ବ୍ୟାଟେରୀ ଅପରେଟେଡ୍ ଭେହିକେଲ୍ ପାଇଁ ଅର୍ଡ଼ର ଦିଆହେଇଥିଲା। ସେଇଠୁ 4ଟା ଅଲରେଡ଼ି ଏଇଟା ଆରାଇଭ୍ ପହଞ୍ଚିଛି। ତ ଆଗକୁ ପ୍ରତ୍ୟେକ ୱାର୍ଡ଼ ପାଇଁ ଯାହା ସବୁ ବ୍ୟାଟେରୀ ଅପରେଟେଡ୍ ଭେହିକେଲ୍ ଆଉ ଅନ୍ୟାନ୍ୟ ଯେଉଁ ଭେହିକେଲ୍ ଗୁଡ଼ାକ ଆସୁଛି, ଆହୁରି କିଛି LCB ମଧ୍ୟ ଆସିବ, ସେସବୁକୁ ଆମେ ନିୟୋଜିତ କରିବୁ।
ଏମାନଙ୍କର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମଧ୍ୟ ବଢ଼ିବ। ମାନେ ବହୁତ ଦିନରୁ ଆମର ଟ୍ରାନ୍ସଜେଣ୍ଡର ମାନେ ସୋସାଇଟିର ପାର୍ଟ ତ ଥିଲେ, କିନ୍ତୁ ଡେଲି ଅଲଗା ଗୋଟେ ଦୃଷ୍ଟିରେ ସେମାନେ ରହୁଥିଲେ। ଆଉ ଯେ ମ୍ୟୁନିସିପାଲିଟିଙ୍କ ତରଫରୁ ସେମାନଙ୍କର ବି ଯେଉଁ ଆଗେଇ ଆସିବା ଦ୍ୱାରା ସେମାନେ ଲୋକମାନଙ୍କ ସହିତ ଡେଲି ଡେଲି ଏବେ ଯୋଡ଼ି ହେବେ, ଗୋଟେ ନୂଆ ପରିଚୟ ତାଙ୍କର ଗୋଟେ ମିଳିବ।
ବଲାଙ୍ଗୀର ସହରରେ ସ୍ୱଚ୍ଛ ସବାରିରେ କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ପୌର ପରିଷଦର ପ୍ରୟାସ। ସୁସ୍ଥ ସୁନ୍ଦର ଆମ ବଲାଙ୍ଗୀର ଗଠନ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି କିନ୍ନର। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।